ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ନିକଟସ୍ଥ ନନ୍ଦିକ ଗ୍ରାମ ପଞ୍ଚାୟତରେ ଆଜି ବିକାଶ ବାହନ ରଥକୁ ସ୍ୱାଗତ କରାଗଲା। ଏହି ସ୍ୱାଗତରେ ଗ୍ରାମ ପଞ୍ଚାୟତ PEO Shiva Shankar Mallick, BFT Shivaram Pradhan, GRS Bijay Kumar Nayak, JS Rohit Parida, ନାୟବ ସରପଞ୍ଚ ପଦି ବେହେରା, ପଞ୍ଚାୟତର ଅନ୍ୟ ୱାର୍ଡ ସଭ୍ୟ ଓ ସଭ୍ୟା ଏବଂ ଗ୍ରାମବାସୀ ବୃନ୍ଦ ଉପସ୍ଥିତ ଥିଲେ। ମୋହନ ସରକାରଙ୍କ ବର୍ଷ ଏକ ଉପଲବ୍ଧି ଅନେକ ବିଷୟରେ ଏଲ୍ଇଡି ମାଧ୍ୟମରେ ଅବଗତ କରାଗଲା ଏବଂ ଏଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆୟୁଷ୍ମାନ କାର୍ଡ, ବାର୍ଦ୍ଧକ୍ୟ ଭତ୍ତା ଇତ୍ୟାଦି ବଣ୍ଟନ କରାଗଲା।
ମୁଁ ହିଞ୍ଜିଳିକାଟୁ ବ୍ଲକ ନନ୍ଦିକ ଗ୍ରାମ ପଞ୍ଚାୟତର 9 ନମ୍ବର ୱାର୍ଡ ସଭ୍ୟ। ମୋର ନାମ ବିଜୟଲକ୍ଷ୍ମୀ ପାଣିଗ୍ରାହୀ।
ମୋହନ ସରକାରଙ୍କର ଓଡ଼ିଶାରେ ଏକ ବର୍ଷ ଉପଲବ୍ଧି ବିଷୟରେ ଆପଣ କ'ଣ କହିବେ?
ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା, ଆୟୁଷ୍ମାନ କାର୍ଡ଼, ଚାଷୀମାନଙ୍କୁ 800 ଟଙ୍କା ବୋନସ୍, ଭିନ୍ନକ୍ଷମ ବିବାହିତାମାନଙ୍କୁ 2,50,000ର ସହାୟତା, ପ୍ରତ୍ୟେକ ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠାନର ଶିଳାନ୍ୟାସ, ମୁଖ୍ୟତଃ ଯୁବବର୍ଗର ଚାକିରି କ୍ଷେତ୍ରରେ 32ରୁ 42 ବର୍ଷ ବୃଦ୍ଧି କରିବା ମୋହନ ସରକାରଙ୍କ ବଡ଼ ପଦକ୍ଷେପ।
ପ୍ରତିକ୍ରିୟା।
ବଡ଼ ସୌଭାଗ୍ୟ ଦିନ। ଓଡ଼ିଶା ଆମର କଳାର ଭରପୁର। ତେଣୁ ଓଡ଼ିଶା ସରକାର ଆମର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତ ବିଭାଗର ଓଡ଼ିଶା ସରକାର ତଥା ସହଯୋଗୀ ଅବକାରୀ ବିଭାଗ ଓଡ଼ିଶା ସରକାର ଆନୁକୂଲ୍ୟରେ ଆଜି ଯାହା ଆମେ ନିଶା ନିବାରଣ ଜନ ସଚେତନତା କାର୍ଯ୍ୟକ୍ରମ ଉପରେ ଆଜି ଆମେ କାର୍ଯ୍ୟ ହାସଲ କରିଛୁ, ତା ପ୍ରଚାର ପ୍ରସାର କରିଛୁ। ଇଏ ଗୋଟିଏ ଗର୍ବ ଗୌରବର କଥା। ଓଡ଼ିଶା ହେଉଛି ଭରପୁର ରାଜ୍ୟ। ତେଣୁ କଳାକାରମାନଙ୍କୁ ନେଇ ଆମର ଓଡ଼ିଶା ସରକାର 15 ତାରିଖ ଠାରୁ ଏ ଯେଉଁ ନିଶା ନିବାରଣ ଉପରେ ଚାଲୁ ରଖିଛନ୍ତି, ଏଇଟା ଆମର କଳାକାରମାନେ ବହୁତ ଆନନ୍ଦିତ। ଆଉ ଗୋଟିଏ କଥା, ଆମର ଓଡ଼ିଶା ସରକାର ଏ ଯେଉଁ ସୁଭଦ୍ରା ଯୋଜନା 20 ବର୍ଷ ଠାରୁ ଉର୍ଦ୍ଧ୍ୱ ମହିଳାମାନଙ୍କ ପାଇଁ, ସମସ୍ତ ମହିଳାମାନଙ୍କ ପାଇଁ ଇଏ ଗୋଟେ ଭଲ ବିଚାର କରିଛନ୍ତି ଯେ ଗୋଟିଏ କିସ୍ତିରେ 5000 ଟଙ୍କା ଲେଖାଏଁ ବର୍ତ୍ତମାନ ଦୁଇ କିସ୍ତି ପର୍ଯ୍ୟନ୍ତ ଆଗୁଆ ହେଉଛି। ଆମ ଓଡ଼ିଶାର ନାରୀମାନେ 10,000 ଦୁଇ କିସ୍ତିରେ ପାଇଛନ୍ତି। ଏଇଟା ଗୋଟେ ସରକାରଙ୍କର ଅତି ଗର୍ବ ଗୌରବର କଥା ଆମର ଓଡ଼ିଶା ଜନସାଧାରଣଙ୍କ ପାଇଁ। ଆଉ ଗୋଟିଏ କଥା, ଆମର ସରକାର ଯେ କୃଷକମାନଙ୍କ ପାଇଁ ଯେଉଁ କୁଇଣ୍ଟାଲ ପିଛା 800 ଟଙ୍କା ଲେଖାଏଁ ଅଧିକ ସମସ୍ତ କୃଷକମାନଙ୍କୁ ମଧ୍ୟ ସହଯୋଗ କରିଛନ୍ତି ଯେ ଧାର୍ଯ୍ୟ ଉପରେ 800 ଟଙ୍କା କୁଇଣ୍ଟାଲ ପିଛା ଆମ ସରକାର ଆମର କୃଷକମାନଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରିଛନ୍ତି। ଅନେକ ଅନେକ ପ୍ରକାର ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଆମର ସରକାର ଆଗୁଆ ଯିବ ଆଉ ସମସ୍ତେ।
ହିଞ୍ଜିଳିକାଟୁରୁ ଟିଟୁ ପାଣିଗ୍ରାହୀଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।